ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ତଗଡ଼ା ପୁରା ଧାସ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରି ନେଇକି ତା ହ୍ୱାଟ୍ସଆପ୍ ଚାଟ୍ର ସବୁକିଛି ଆପଣମାନେ ଡିଟେଲ୍ସରେ ଜାଣି ନେଇପାରିବେ ଆଉ ସବୁକିଛି ହିଁ ଧରା ପଡ଼ିଯିବ। ତ ଆପଣଙ୍କୁ ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ ବିଷୟରେ ଏପର୍ଯ୍ୟନ୍ତ କେହି ବି କହିନଥିବେ, ତ ଆପଣମାନେ ଜମା ବି ଜାଣିନଥିବେ। ତ ଏଇ ଟ୍ରିକ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ହେଲେ ଏ ଆପ୍ଲିକେସନର କାମ ହିଁ ପୁରା ହିଁ ଜବରଦସ୍ତ ହେଲା। ତ ଆପଣମାନେ ଏ ଆପ୍ଲିକେସନକୁ କେମିତି ଡାଉନଲୋଡ଼ କରିବେ ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ପ୍ରଥମେ ଏ ଆପ୍ଲିକେସନର କାମ ହିଁ ଦେଖିନିଅନ୍ତୁ। ତ ସେ ଆପ୍ଲିକେସନ ଇନଷ୍ଟଲ୍ କରିସାରିବା ପରେ ଓପନ୍ କରିବା କିଛି ବି ଦରକାର ନାହିଁ। ତ ଏବେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିବା ପରେ ଯେକୌଣସି ଗୋଟେ ଚାଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଚାଟ୍ ଉପରେ କ୍ଲିକ୍ କରିସାରିବା ପରେ ଥ୍ରୀ ଡଟ୍ ମିଳୁଛି, ତ ଆପଣମାନେ ସେଇଠି କ୍ଲିକ୍ କରିବେ। ତାପରେ ମୋର୍ ଉପରେ କ୍ଲିକ୍ କରିବେ, ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି ଏକ୍ସପୋର୍ଟ ଚାଟ୍, ଠିକ୍ ଅଛି। ତ ଆପଣ ସେ ଏକ୍ସପୋର୍ଟ ଚାଟ୍ ଉପରେ କ୍ଲିକ୍ କରିବେ। ତାପରେ ଦୁଇଟି ଅପସନ୍ ମିଳୁଛି, ତ ଆପଣ ୱିଥ୍ ଆଉଟ୍ ମିଡ଼ିଆ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ତଳେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳୁଛି ସେୟାର କରିବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି ସେ ଆପ୍ଲିକେସନଟି ବି ଏଇଠି ଆସିଯାଇଛି, ଯେପରି ଚାଟ୍ ଷ୍ଟେଟ୍ସ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ସେଇ ଚାଟ୍ର ସବୁକିଛି ଡିଟେଲ୍ସ ଆସିଯିବ। ତ ଆପଣ ତଳକୁ ଯାଇକି ସବୁକିଛି ଡିଟେଲ୍ସ ଦେଖି ନେଇପାରିବେ। ଯେପରି ଏଠି ମୁଁ କହିଦେଉଛି ଟୋଟାଲ୍ ମେସେଜ୍ କେତୋଟି ଯାଇଛି, ଆପଣ ସବୁକିଛି ଜାଣି ନେଇପାରିବେ। ଟୋଟାଲ୍ ୱାର୍ଡ଼ କେତୋଟି ତାକୁ ବି ଦେଖି ନେଇପାରିବେ, ଲେଟର୍ ବି ଦେଖି ନେଇପାରିବେ, ଇମୋଜି କେତୋଟି ତାକୁ ବି ଦେଖି ନେଇପାରିବେ, ଲିଙ୍କ କେତୋଟି ଯାଇଛି ତାକୁ ବି ଦେଖି ନେଇପାରିବେ। ଆଉ ସବୁଠୁ ବେଶୀ ଲେଖା ମାନେ ବେଶୀ ୱାର୍ଡ଼ କ'ଣ ସବୁ ଯାଇଛି ତାକୁ ବି ଦେଖି ନେଇପାରିବେ। ବେଶୀ ମାନେ କେଉଁ ଲେଖାଟି ୟୁଜ୍ ହୋଇଛି, ମାନେ ଏଇ ଆପ୍ଲିକେସନରେ କାହାର ବି ଚାଟ୍ର ସବୁକିଛି ଡିଟେଲ୍ସ ଜାଣି ନେଇପାରିବେ। ତ ଆପଣ କେବେ ମେସେଜ୍ କରିଥିଲେ, କେଉଁ ଟାଇମ୍ରେ ମେସେଜ୍ କରିଥିଲେ, ସବୁକିଛି ଏଇଠି ଆସିଯିବ। ତ ଏଇ ଥିଲା ହ୍ୱାଟ୍ସଆପ୍ର ଗୋଟେ ତଗଡ଼ା ଟ୍ରିକ୍ଟେ। ତ ଏବେ ରହିଲା ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏ ଆପ୍ଲିକେସନ୍ର ଲିଙ୍କ୍ ମିଳିବ, ସେଠୁ କ୍ଲିକ୍ କରିକି ଡାଉନଲୋଡ଼ ହିଁ କରିନେବେ।